ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରେୟସଙ୍କୁ ମିଳୁଥିଲା ଅଧିନାୟକ ପଦ, ହେଲେ ଏସିଆ କପ୍ ପୂର୍ବରୁ ହୋଇଗଲା ବଡ଼ ଗେମ୍। ତେବେ ସୂଚନା ଅନୁସାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଦୁଲୀପ ଟ୍ରଫିରେ ପଶ୍ଚିମ ଜୋନ୍ର ଅଧିନାୟକ ହେବାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଅଧିନାୟକ ପଦ ଶାର୍ଦ୍ଦୁଲ ଠାକୁରଙ୍କୁ ଦିଆଯାଇଥିଲା। ଆୟର ଏପରି କରିଥିଲେ କାରଣ ସେ ଆଶା କରିଥିଲେ ଯେ ସେ ଏସିଆ କପରେ ଭାରତୀୟ ଦଳର ଅଂଶ ହେବେ। କିନ୍ତୁ ଆୟରଙ୍କୁ ଦଳରେ ସାମିଲ କରାଯାଇ ନଥିଲା। ଆୟରଙ୍କ ଏହି ନିଷ୍ପତ୍ତି ତାଙ୍କ ଉପରେ ଓଲଟା ପଡ଼ିଥିଲା। ଆୟରଙ୍କୁ ପୂର୍ବରୁ ଦଳରେ ସ୍ଥାନ ମିଳିନଥିଲା ଏବଂ ଏବେ ସେ ପଶ୍ଚିମ ଜୋନ୍ର ଅଧିନାୟକ ମଧ୍ୟ ହୋଇପାରିବେ ନାହିଁ। ଆୟର ପଶ୍ଚିମ ଜୋନ୍ ଦଳର ଜଣେ ଅଂଶ, କିନ୍ତୁ ତାଙ୍କ ଅଧିନାୟକତ୍ୱ କରିବାର ଦେଖାଯିବ ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଆୟର ନିଜ ଦୁଲୀପ ଟ୍ରଫିର ଅଧିନାୟକତ୍ୱ କରିବାକୁ ମନା କରିଥିଲେ। ସେ ଆଶା କରିଥିଲେ ଯେ ତାଙ୍କୁ ଏସିଆ କପ୍ ଦଳରେ ଚୟନ କରାଯିବ, କିନ୍ତୁ ଆୟରଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଲା ନାହିଁ ଏବଂ ଏବେ ସେ ପଶ୍ଚିମ ଜୋନ୍ର ଅଧିନାୟକତ୍ୱ କରିବାର ସୁଯୋଗ ହରାଇଛନ୍ତି। ଶାର୍ଦ୍ଦୁଲ ଠାକୁରଙ୍କୁ ପଶ୍ଚିମ ଜୋନ୍ର ଅଧିନାୟକ ଭାବରେ ମନୋନୀତ କରାଯାଇଛି। ରିପୋର୍ଟରେ ଥିବା ଏକ ସୂତ୍ର କହିଛି, ହଁ, ଏହା ସତ୍ୟ ଯେ ଆୟର ପଶ୍ଚିମ ଜୋନ୍ ଚୟନ କମିଟିର ଦଳର ଅଧିନାୟକତ୍ୱ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ କମିଟି ଅଧ୍ୟକ୍ଷ ସଞ୍ଜୟ ପାଟିଲ, ଯିଏ ମୁମ୍ବାଇର ମୁଖ୍ୟ ଚୟନକର୍ତ୍ତା ମଧ୍ୟ ଅଛନ୍ତି, ଠାକୁରଙ୍କୁ ପଶ୍ଚିମ ଜୋନ୍ ଅଧିନାୟକତ୍ୱ କରିବାକୁ କହିଥିଲେ। ଠାକୁର ଖୁସିରେ ଏହି ସୁଯୋଗକୁ ଗ୍ରହଣ କରିଥିଲେ। ଆଇପିଏଲ୍ 2025ରେ ଆୟରଙ୍କର ବହୁତ ଭଲ ପ୍ରଦର୍ଶନ ଥିଲା। ପଞ୍ଜାବ କିଙ୍ଗସ ଅଧିନାୟକ ତାଙ୍କ ଦଳକୁ ଆଇପିଏଲର ଫାଇନାଲରେ ନେଇଯାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ଦଳରେ ସ୍ଥାନ ପାଇପାରିଲେ ନାହିଁ। ଆୟର ଆଇପିଏଲରେ 17 ମ୍ୟାଚରେ 50.33 ହାରରେ 604 ରନ୍ କରିଥିଲେ। ଏହି ସିଜନରେ ଆୟରଙ୍କ ବିଷୟରେ ବିଶେଷ କଥା ହେଉଛି ଯେ ସେ ବହୁତ ଦ୍ରୁତ ଗତିରେ ରନ୍ କରିବାକୁ ଚାହୁଁଥିଲେ। ଏହି ସିଜନରେ ଆୟରଙ୍କ ଷ୍ଟ୍ରାଇକ୍ ରେଟ୍ 175.07 ଥିଲା।